ଅସୁରକ୍ଷିତ ଟ୍ରେନ୍ ଯାତ୍ରା। ଗତ ମାର୍ଚ୍ଚ 22 ତାରିଖରେ ହାଇଦ୍ରାବାଦରେ ଏକ ଚଳନ୍ତା ଟ୍ରେନରେ ଜଣେ 25 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା, ଯାହାଫଳରେ ସେ ନିଜକୁ ରକ୍ଷା କରିବା ଲାଗି ଚଳନ୍ତା ଟ୍ରେନରୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ତାଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଏବେ ପୁଣି ଜଣେ ନାବାଳିକାଙ୍କୁ ଟ୍ରେନ୍ ଭିତରେ ଦୁଷ୍କର୍ମ କରାଯାଇଛି। ଏହାର ଶିକାର ହୋଇଛନ୍ତି ଜଣେ ଓଡିଆ ନାବାଳିକା। ପୋଲିସ ବିହାରର ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୁରୁବାର ଦିନ ପୀଡ଼ିତା ନାବାଳିକା ଜଣକ ପରିବାର ସହିତ ଟ୍ରେନ୍ ଯୋଗେ ସିକନ୍ଦରାବାଦ ଯାଉଥିଲେ। ସେମାନେ ଏସି ବଗିରେ ଥିବାବେଳେ ବିହାରର ଜଣେ ଯୁବକ ସେହି ବଗିରେ ମଧ୍ୟ ଥିଲେ। ହେଲେ ଭୋର ସମୟରେ ପୀଡ଼ିତାଙ୍କ ପରିବାର ଶୋଇପଡ଼ିଥିବା ବେଳେ ନାବାଳିକା ଜଣକ ଶୌଚାଳୟକୁ ଯାଇଥିଲେ। ସେହି ସମୟରେ ଅଭିଯୁକ୍ତ ଯୁବକ ତାଙ୍କ ପିଛା କରି ଶୌଚାଳୟ ଭିତରକୁ ବଳପୂର୍ବକ ପ୍ରବେଶ କରି ନାବାଳିକାଙ୍କ ସହିତ ଦୁଷ୍କର୍ମ କରିବା ସହ ଅଶ୍ଳୀଳ ଫଟୋ ଏବଂ ଭିଡିଓ କରିଥିଲେ। ଏ ଘଟଣା ବିଷୟରେ କାହାକୁ ନ ଜଣାଇବାକୁ ତାଙ୍କୁ ଧମକ ବି ଦେଇଥିଲେ। ହେଲେ ନାବାଳିକା ଜଣକ ଶୌଚାଳୟରୁ ଆସିବା ପରେ ଗୁରୁବାର ସକାଳେ ପରିବାର ଲୋକଙ୍କୁ ଏସବୁ ଜଣାଇଥିଲେ। ତାଙ୍କ ବାପା ଅଭିଯୁକ୍ତ ଯୁବକଙ୍କଠାରୁ ମୋବାଇଲ ଫୋନ ଛଡ଼ାଇ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ତେବେ ସିକନ୍ଦରାବାଦରେ ଟ୍ରେନ୍ ପହଞ୍ଚିବା କ୍ଷଣି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।